ବାଲେଶ୍ୱର ଆରମଡ଼ାରେ ନିର୍ମାଣାଧୀନ କିସ୍ର ବାଲେଶ୍ୱର ଶାଖାକୁ ପରିଦର୍ଶନ କରିଛନ୍ତି କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଏଠାରେ ପ୍ରାୟ ବର୍ଷେ ପୂର୍ବରୁ କିସ୍ ଶାଖା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟ ଦ୍ରୁତ ଗତିରେ ଆଗଉଥିବା ନେଇ ଖୁସି ବ୍ୟକ୍ତ କରିଥିଲେ ଡକ୍ଟର ଅଚ୍ୟୁତ ସାମନ୍ତ। ଡକ୍ଟର ସାମନ୍ତଙ୍କ ସହିତ କିସ୍ର ଏକ ପ୍ରତିନିଧି ଦଳ ମଧ୍ୟ ଆସି ଶାଖା ପରିଭ୍ରମଣ କରି ଫେରିଛନ୍ତି। ଏହି ଶାଖା ଖୋଲିଲେ ବାଲେଶ୍ୱରର ବହୁ ଗରିବ ଆଦିବାସୀ ଛାତ୍ରଛାତ୍ରୀଙ୍କ ସହିତ ସୀମାନ୍ତ ମୟୂରଭଞ୍ଜର ଆଦିବାସୀ ଛାତ୍ରଛାତ୍ରୀ ସୁବିଧାରେ ପାଠ ପଢ଼ିପାରିବେ।
କିସ୍ ବାରିପଦା ଶାଖା ଏବଂ ତାପରେ ବଲାଙ୍ଗୀର ଶାଖା ଉଦ୍ଘାଟନ ପରେ ତୃତୀୟରେ ବର୍ତ୍ତମାନ ଆମର ବାଲେଶ୍ୱର ଶାଖାଟି ଉଦ୍ଘାଟନ ହେବାକୁ ଯାଉଛି। ତେଣୁ ବାଲେଶ୍ୱର ଶାଖା ଏ କାମଟି ଆରମ୍ଭ ହେଇଥିଲା ବର୍ଷେ ତଳୁ, ତେଣୁ ବର୍ତ୍ତମାନ ପୁରା ଅଲମୋଷ୍ଟ ସରିବା ଉପରେ ହେଲାଣି। ତେଣୁ ଏପ୍ରିଲ ଶେଷ ବେଳକୁ ଆମେ ଉଦ୍ଘାଟନ କରିବୁ। ମୁଁ ଆଜି ମୋର ଆର୍କିଟେକ୍ଟ ମହୋଦୟ ପ୍ରଫେସର ଏସ୍ ଏସ୍ ରାୟ, ମୋର କିସ୍ର ସମସ୍ତ ଟିମ୍ ମେମ୍ବର ଏବଂ କଣ୍ଟ୍ରାକ୍ଟର ନିଜେ ସମସ୍ତଙ୍କୁ ଧରିକି ଆସିଥିଲି। ଆଜି ସମସ୍ତ ଜିନିଷ ଭଲକିରି ଆମେ ଦେଖିଲୁ ଏବଂ ଆଗାମୀ ଦିନରେ କିପରି ଉଦ୍ଘାଟନ ଉତ୍ସବ ତାର ମଧ୍ୟ ଆମେ ଯୋଜନା କଲୁ।